ଢେଙ୍କାନାଳ ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନ୍ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନ୍ ତରଫରୁ ଦୀର୍ଘଦିନ ଧରି 1995 ମସିହାଠାରୁ ଅଦ୍ୟାବଧି 1000 ଟଙ୍କାରୁ କମ୍ ପାଉଥିବା ପେନ୍ସନ୍ ଉପରେ କୌଣସି ବୃଦ୍ଧି କିମ୍ବା ଡିଏ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉନାହିଁ। ସେଥିପାଇଁ ଆଜି ସର୍ବଭାରତୀୟ ସ୍ତରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରେରଣ କରିଥିଲେ। ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ କୁମାର ଉପାଧ୍ୟାୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଢେଙ୍କାନାଳ ଜିଲ୍ଲା ସଦସ୍ୟମାନେ ପ୍ରେରଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ମହାପାତ୍ର, ଉପସଭାପତି ହୃଦାନନ୍ଦ ପ୍ରଧାନ, ସମ୍ପାଦକ ସଦାଶିବ ମିଶ୍ର, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, ଉପଦେଷ୍ଟା ବିରଞ୍ଚି ନାରାୟଣ ମିଶ୍ର ପ୍ରମୁଖ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
କାହିଁକି ଆସିଛନ୍ତି ଆପଣ?
ମୁଁ ହେଉଛି ହୃଦାନନ୍ଦ ପ୍ରଧାନ, ଅଲ୍ ଓଡ଼ିଶା ଇପିଏଫ୍ ପେନସନର୍ସ ଆସୋସିଏସନ୍ ଢେଙ୍କାନାଳ ଶାଖାର ଭାଇସ୍ ପ୍ରେସିଡେଣ୍ଟ। ଆଜି ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଦାବିପତ୍ର ଦିଆଯାଉଛି ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ। ସେଥିପାଇଁ ଆମେ ଢେଙ୍କାନାଳ ଶାଖା ହିସାବରେ ଆମେ ଆଜି ଆମର ଯେଉଁ ପ୍ରେସିଡେଣ୍ଟ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଆସିକରି ଆମର କାର୍ଯ୍ୟକର୍ତ୍ତାମାନେ ଏଠି ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ କୁମାର ଉପାଧ୍ୟାୟଙ୍କୁ ଆମର ଦାବିପତ୍ର ଦେଲୁ। 1995ରୁ ଆଜି ପର୍ଯ୍ୟନ୍ତ ଇପିଏଫ୍ ପେନସନର୍ସମାନଙ୍କର ପେନସନ୍ ସରକାର ବୃଦ୍ଧି କରୁନାହାନ୍ତି କିମ୍ବା ତା ଉପରେ କୌଣସି ଡିଏ ଦେଉନାହାନ୍ତି। ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଥିପାଇଁ ଆମେ ଯେତେ ଚାପ ପକାଇଲେ ମଧ୍ୟ ଅଦାଲତଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରି ସେ କୌଣସି କଥା ଶୁଣୁନାହାନ୍ତି। ଆମେ କିନ୍ତୁ ଆମର ସଂଗ୍ରାମ ଜାରି ରଖିଛୁ। ସେଥିପାଇଁ ଆଜି ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ।